ଆସନ୍ତା 3 ତାରିଖ ସନ୍ଧ୍ୟା 5:30ରେ ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିବ ଫୋନି। 620 କିଲୋମିଟର ଦୂରରୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ପୁରୀ ଆଡ଼କୁ ଆସୁଛି ବାତ୍ୟା। ପୁରୀ ଅତିକ୍ରମ ପରେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଦେଇ କରିବ ଗତି। ବାତ୍ୟା ପାଇଁ ଆରମ୍ଭ ହେବ ସବୁଠାରୁ ବଡ଼ ସ୍ଥାନାନ୍ତର ପ୍ରକ୍ରିୟା। ପୁରୀରେ 1,04,000 ଲୋକଙ୍କୁ ଛାଡ଼ିବାକୁ ପଡ଼ିବ ଘର। କଟକରେ 60,000 ଲୋକଙ୍କୁ କରାଯିବ ସ୍ଥାନାନ୍ତର। ପୁରୀରେ ଲ୍ୟାଣ୍ଡଫଲ୍ ବେଳେ 175ରୁ 185 କିଲୋମିଟର ବେଗରେ ବହିବ ପବନ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଘଣ୍ଟା ପ୍ରତି 200 କିଲୋମିଟର ଯାଏଁ ବଢ଼ିପାରେ ପବନର ବେଗ। ବାତ୍ୟା ବଢ଼ାଇଲା ଇଭିଏମ୍ ଚିନ୍ତା। ସବୁ ରାଜନୈତିକ ଦଳ ପ୍ରତିନିଧିଙ୍କ ଉପସ୍ଥିତିରେ ଆରମ୍ଭ ହେଲା ସ୍ଥାନାନ୍ତରଣ ପ୍ରକ୍ରିୟା। ଗଜପତିରେ ଜିଲ୍ଲା ମୁଖ୍ୟାଳୟକୁ ଗଲା ଇଭିଏମ୍। ଜଗତସିଂହପୁର ଉପର ମହଲାକୁ ଗଲା ଇଭିଏମ୍। ସେପଟେ 14ଟି ଜିଲ୍ଲାର ବିଭିନ୍ନ ଷ୍ଟ୍ରଙ୍ଗରୁମ୍ ରହିବ ମରାମତି। ବାତ୍ୟା ପାଇଁ ଆସନ୍ତାକାଲିଠୁ ଅଧିକାଂଶ ଟ୍ରେନ୍ ବାତିଲ। ପ୍ରଥମ ପର୍ଯ୍ୟାୟରେ ବାତିଲ ହେଲା 81 ଟ୍ରେନ୍। ନନ୍ଦନକାନନ ବି କରାଗଲା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବି ମନା। ପାଟକୁରା ନିର୍ବାଚନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବାତ୍ୟା ପାଇଁ ନିର୍ବାଚନ ବନ୍ଦ କରିବାକୁ ନିର୍ବାଚନ କମିଶନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଧର୍ମେନ୍ଦ୍ର କଲେ ସାକ୍ଷାତ। କହିଲେ ବନ୍ଦ ନ କରାଯାଉ ନିର୍ବାଚନ। ବିଜେଡି କହିଲା ବାତ୍ୟା ସମୟରେ ରାଜନୀତି ନ କରୁ ବିଜେପି। ଭଦ୍ରକରେ ମଦମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଲେ ଜଣେ ଆକ୍ରାନ୍ତ। ଏବେ ବି ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି 85ରୁ 58ରୁ ଅଧିକ ଆକ୍ରାନ୍ତ। ଘଟଣାସ୍ଥଳକୁ ଗଲେ ବିଜେପି ପ୍ରତିନିଧି ଦଳ। ମହାରାଷ୍ଟ୍ରରେ ବଡ଼ ଧରଣର ନକ୍ସଲ ଲଙ୍କାକାଣ୍ଡ। ଗଡ଼ଚିରୋଲିରେ ଆଇଇଡି ବିସ୍ଫୋରଣ କଲେ ମାଓବାଦୀ। ଟାର୍ଗେଟରେ C-60 commander patrolling team. 16 ଯବାନ ଶହୀଦ। ଭାରତ ଜିତିଲା, ଚୀନ ହାରିଲା। ଜୈଶ ମହମ୍ମଦ ମୁଖ୍ୟ ମସୁଦ ଅଜହରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କଲେ ଜାତିସଂଘର ସୁରକ୍ଷା ପରିଷଦ। କୂଟନୈତିକ ସ୍ତରରେ ଭାରତର ବଡ଼ ବିଜୟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫୋନି ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଆସନ୍ତା 3 ତାରିଖ ଅର୍ଥାତ୍ ଶୁକ୍ରବାର ଅପରାହ୍ନ 5:30ରେ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବାତ୍ୟା ଫୋନି ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ଏପରିକି ପବନର ବେଗ ବଢ଼ି ଘଣ୍ଟା ପ୍ରତି 200 କିଲୋମିଟର ଟପିବାର ସମ୍ଭାବନା ବି ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ 2 ଘଣ୍ଟା ମଧ୍ୟରେ ଏହି ବାତ୍ୟା ଓଡ଼ିଶାସ୍ଥିତ ରାଡାରର ରେଞ୍ଜ ଭିତରକୁ ଆସିଯିବ। ଏହାଦ୍ୱାରା ସାମୁଦ୍ରିକ ଝଡ଼ର ଅବସ୍ଥିତି ଓ ଗତିପଥ ବିଷୟରେ ପ୍ରତି 10 ମିନିଟ୍ରେ ସହଜରେ ସୂଚନା ମିଳିପାରିବ।
ପୁରୀରେ ଲ୍ୟାଣ୍ଡଫଲ୍ କରିବ ଫୋନି। 3 ତାରିଖ ସନ୍ଧ୍ୟା 5:30ରେ ଛୁଇଁବ ସ୍ଥଳଭାଗ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଝଡ଼ ସମୁଦ୍ର ମଧ୍ୟରେ ଭୟଙ୍କର ରୂପ ଧାରଣ କରିଛି। ପାଣିପାଗ ବିଭାଗର ଆକଳନ କହୁଛି, ସାମୁଦ୍ରିକ ଝଡ଼ ଫୋନି ସମୁଦ୍ର ମଧ୍ୟରେ ମୋଡ଼ ନେଇ ଉତ୍ତର ଦିଗକୁ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ।
ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତ୍ୟନ୍ତ ପ୍ରବଳ ବାତ୍ୟା ହିସାବରେ ଘନୀଭୂତ ହୋଇଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି 3 ତାରିଖ ଉପରଓଳିରେ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି।
ଆଇଏମ୍ଡିଙ୍କର କହିବା ଅନୁସାରେ ଯେ ପୁରୀଠାରେ ଯେଉଁ ଲ୍ୟାଣ୍ଡଫଲ୍ ରହିଛି, ସେଇଟା 3 ତାରିଖ ଆଫ୍ଟରନୁନ୍ରେ 5:30ରେ ସେଇଟା ହେବ ଏବଂ ତାଙ୍କର ଯେଉଁ ଆମ ପାଖରେ ଯେଉଁ ସୂଚନା ରହିଛି, ସେହି ସୂଚନା ବଳବତ୍ତର ରହିବ ବୋଲି ସେ କହିଲେ।
ଇଏ ହେଉଛି ଚିଲିକା, ବାଲୁଗାଁ, ଏଠି ହେଉଛି ପୁରୀ। ଫୋନି ଇଆଡ଼ୁ ଆସୁଛି ଓ ବିଶେଷ କରି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି କି ପୁରୀଠାରେ ହିଟ୍ କରିପାରେ। ବିଶେଷ କରି ଗୋପାଳପୁର, ଚାନ୍ଦବାଲି, ପୁରୀ ଦେଇକି ଏଇ ଫୋନି କ୍ରସ୍ କରିପାରିବ, ତାପରେ ୱେଷ୍ଟବେଙ୍ଗଲ ଆଡ଼କୁ ହିଁ ଯାଇପାରେ।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 3 ତାରିଖ ଅପରାହ୍ନରେ ପୁରୀ ଉପକୂଳରେ ଫୋନି ହିଟ୍ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ଏପରିକି ପବନର ବେଗ ବଢ଼ି ଘଣ୍ଟା ପ୍ରତି 200 କିଲୋମିଟର ଟପିବାର ସମ୍ଭାବନା ବି ରହିଛି।
नॉर्थ ईस्टवर्ड मूवमेंट होकर के उड़ीसा कोस्ट क्रॉस करेगा आपका 3 मई आफ्टरनून में with maximum wind speed 170 to 180 kilometer per hour, gusting to 200 kilometer per hour। इसमें आपका गोपालपुर चांदबाली का बीच में पुरी का पास में ही है, अराउंड पुरी। अभी हमारा पुरी का आसपास ही आपका होगा।
କେତେବେଳେ ଦିଗ ତ ଆଉ କେତେବେଳେ ବେଗ ପରିବର୍ତ୍ତନ କରୁଛି ସାମୁଦ୍ରିକ ଝଡ଼ ଫୋନି। ବୁଧବାର ଅପରାହ୍ନ ବେଳକୁ ସାମୁଦ୍ରିକ ଝଡ଼ର ବେଗ କମିଯିବା ପରେ ଏହା ଉପରେ ପୁଣି ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି। ସ୍ଥଳଭାଗ ଛୁଇଁବା ପୂର୍ବରୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଏହି ଝଡ଼ ପୁରୀ ଆଖପାଖ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ। ତେବେ ଫୋନିର ବେଗ ଓ ଦିଗ ଉପରେ ରହିଛି ପାଣିପାଗ ବିଶେଷଜ୍ଞଙ୍କ ନଜର।
ଭେରି ସିଭିୟର ସାଇକ୍ଲୋନ୍ ଏଇ ଜାଗାରେ ରହିଛି। ଏଇ ଜାଗାରୁ ଏଇଭଳି ଭାବରେ ଏହା ଗତି କରୁଛି ଏବଂ ଏହା ରହିଛି ଏସ୍ଆର୍ସି କାର୍ଯ୍ୟାଳୟ ପରିସର, ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଇ ପରିସରରେ ଏଇଠି ଲୋକମାନେ ୟା ଉପରେ ନଜର ରଖିଛନ୍ତି, ଏହାର ଗତିପତି ଉପରେ।
ବୁଧବାର ସକାଳ 11:30ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ଏହି ଝଡ଼ 3 ତାରିଖ ସକାଳ 11:30 ଯାଏଁ ଏହି ରୂପରେ ରହିଥିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। 3 ତାରିଖ ଅପରାହ୍ନ ପ୍ରାୟ 5:30ରେ ଏହି ଝଡ଼ ପୁରୀରେ ସ୍ଥଳଭାଗକୁ ଛୁଇଁବ। ଏହାପରେ ବାତ୍ୟା ଖୋର୍ଦ୍ଧା, କଟକ, ଯାଜପୁର ଓ ଭଦ୍ରକ ଦେଇ ଗତି କରିବ। ପରେ ଭଦ୍ରକରୁ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ମୁହାଁଇବ ବାତ୍ୟା ଫୋନି।
କିଛି ସମୟ ପରେ ଯେଉଁ ସାଇକ୍ଲୋନ୍ଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଇଥିଲା, ସେଇଟା ଆମ ରାଡାର ଭିତରକୁ ଆସିଯିବ ଏବଂ ପ୍ରତ୍ୟେକ 10 ମିନିଟ୍ ଭିତରେ ସେମାନେ ଆଇଏମ୍ଡି ତାଙ୍କର ଯେଉଁ ସାଇକ୍ଲୋନ୍ର ପୋଜିସନ୍ ବିଷୟରେ ଆମକୁ ଜଣେଇବେ। ଏବଂ ଯେହେତୁ ପୁରୀ ଠାରେ ଲ୍ୟାଣ୍ଡଫଲ୍ ହେଇକି ତା ଖୋର୍ଦ୍ଧା ଏବଂ ତାପରେ କଟକ ଏବଂ ଯାଜପୁର, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଦେଇକି ଯିବ ଏବଂ ସେଇ ପଥ ଦେଇକି ଗଲା ପରେ ସେମାନେ ଯେଉଁ ଇମ୍ପାକ୍ଟଟାକୁ ଓଡ଼ିଶାରେ ହେବ ବୋଲି ସେ କହିଛନ୍ତି ଏବଂ ତାକୁ ମିଟିଗେଟ୍ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ସେ ବିଷୟରେ ଆଲୋଚନା ହେଲା। ବିଶେଷ କରି ଆମେ ଯେଉଁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ ଇଭାକୁଏସନ୍କୁ ଗୁରୁତ୍ୱ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ କାଲି ସନ୍ଧ୍ୟା ସୁଦ୍ଧା ଆମର ସମସ୍ତ ଇଭାକୁଏସନ୍ ମୋଷ୍ଟଲି ସରିଯିବ।
ଫୋନି ଯେତିକି ଯେତିକି ଓଡ଼ିଶା ଉପକୂଳ ପାଖଉଛି, ପବନର ବେଗ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶା ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟାକୁ 205 କିଲୋମିଟର ରହିବ।
ସାମୁଦ୍ରିକ ଝଡ଼ ଫୋନି ଚାନ୍ଦବାଲି ଗୋପାଳପୁର ମଧ୍ୟରେ ପୁରୀ ଉପକୂଳ ଅତିକ୍ରମ କରିବା ସମୟରେ କ'ଣ ରହିବ ପବନର ବେଗ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଉତ୍ତରମୁହାଁ ହୋଇଥିବା ଫୋନି ମେ 3 ତାରିଖରେ ଓଡ଼ିଶା ଛୁଇଁବ, ଆଉ ସେତେବେଳକୁ ପବନର ବେଗ ଘଣ୍ଟାକୁ 205 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 3 ତାରିଖ ଅପରାହ୍ନରେ ପୁରୀ ଉପକୂଳକୁ ଛୁଇଁବା ବେଳକୁ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ବେଗରେ ପବନ ବହିବ ଏବଂ ଏହା 205 କିଲୋମିଟରକୁ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି।
ସାଇକ୍ଲୋନ୍ ଫୋନି ବଙ୍ଗୋପସାଗରରେ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତ୍ୟନ୍ତ ପ୍ରବଳ ବାତ୍ୟା ହିସାବରେ ଘନୀଭୂତ ହୋଇଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି 3 ତାରିଖ ଉପରଓଳିରେ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ସେହି ସମୟରେ ଏହାର ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ଆକଳନ କରାଯାଉଛି।
ସ୍କାଇମେଟ୍ ୱେଦର ରିପୋର୍ଟ ଅନୁସାରେ ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶା ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବାର ସମ୍ଭାବନା ଅଛି। ଝଡ଼ ଯେତିକି ଘନୀଭୂତ ହେଉଥିବ, ପବନର ବେଗ ସେହି ପରିମାଣରେ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 205 କିଲୋମିଟର ରହିବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି।
ପବନର ବେଗ ନେଇ ଆକ୍ୟୁୱେଦର କିଛି ଅଲଗା କଥା କହୁଛି। ରିପୋର୍ଟ ଅନୁସାରେ ସାମୁଦ୍ରିକ ଝଡ଼ ପୁରୀ ଉପକୂଳ ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 213 କିଲୋମିଟର ବେଗରେ ବହିପାରେ ପବନ, ଯାହାକି ଅନ୍ୟ ରିପୋର୍ଟ ତୁଳନାରେ ପବନର ବେଗ ସର୍ବାଧିକ। ସେହିପରି ବ୍ରିଟିଶ ଷ୍ଟର୍ମ ଟ୍ରାକରର ରିପୋର୍ଟ ଅନୁସାରେ ଚାନ୍ଦବାଲି ଗୋପାଳପୁର ମଧ୍ୟରେ ଫୋନି ହିଟ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 105ରୁ 121 କିଲୋମିଟର ରହିବାର ସମ୍ଭାବନା ଅଛି। Bureau report, Kanak news.
ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ପରେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ ଜଗତସିଂହପୁର। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲା ଆଂଶିକ କ୍ଷତିଗ୍ରସ୍ତ ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ଅନୁମାନ କରାଯାଇଛି। ତେବେ ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବ ଏବଂ ଉପକୂଳବର୍ତ୍ତୀ 11ଟି ଜିଲ୍ଲାକୁ ସାମୁଦ୍ରିକ ଝଡ଼ ପ୍ରଭାବିତ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଫୋନି ଲ୍ୟାଣ୍ଡଫଲ୍ କଲେ ସବୁଠୁ ଅଧିକ ପ୍ରଭାବିତ ହେବ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ ଜଗତସିଂହପୁର। ଝଡ଼ର ପ୍ରଭାବରେ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତେବେ କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲା ଏତେଟା ପ୍ରଭାବିତ ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ସାମୁଦ୍ରିକ ଝଡ଼ ଯେତେ ନିକଟତର ହେଇକି ଆସୁଛି, ସେତିକି ଅଶାନ୍ତ ରହୁଛି, ସମୁଦ୍ର ଅଶାନ୍ତ ରହୁଛି ଏବଂ କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରୁଛି। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯାହା କୁହାଯାଏ ଭାରତୀୟ ପାଣିପାଗ ସୂଚନା ଅନୁସାରେ ଯାହାକି ପୁରୀଠାରେ ସ୍ଥଳଭାଗ ଛୁଇଁବ ଏବଂ ତାହାକୁ ନେଇକି ମଧ୍ୟ ଏକ ପ୍ରକାର ସମସ୍ତେ ଆଶା ଆଶଙ୍କାରେ ରହିଥିଲେ।
ଯେତେବେଳେ ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଝଡ଼ ତୋଫାନ ହେବ ଆଉ ପ୍ରବଳ ବର୍ଷା ବି ହେବ। ଆଉ ଏହି ପବନ ବର୍ଷାରେ ଓଡ଼ିଶା ଉପକୂଳବର୍ତ୍ତୀ ସମସ୍ତ 11ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। 2 ତାରିଖ ସକାଳୁ ବର୍ଷା ଆରମ୍ଭ ହେଉଥିବାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ରହିବ ଝଡ଼ର ପ୍ରଭାବ। ତେଣୁ ଏସ୍ଆରସିଙ୍କ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ସତର୍କ ସୂଚନା ଦିଆଯାଇଛି।
कल से आपका रेनफॉल एक्टिविटी स्टार्ट होगा। इसमें कल हमारा रेनफॉल का जो ये है, कल heavy to very heavy rainfall warning है। उसमें आपका गजपति, गंजाम, पुरी, खुर्दा एंड रायगड़ा, कंधमाल, कोरापुट, इस डिस्ट्रिक्ट में heavy to very heavy rainfall। Very heavy rainfall mainly आपका गजपति और गंजाम, ये दो डिस्ट्रिक्ट में, बट हेवी बाकी डिस्ट्रिक्ट में हेवी रेनफॉल का एक दो जगह में चांसेस है। थर्ड में सबसे ज़्यादा एक्टिव इफेक्ट होगा। थर्ड में पूरा हमारा कोस्टल उड़ीसा में, कोस्टल उड़ीसा का सभी डिस्ट्रिक्ट्स में आपका हेवी टू वेरी हेवी और इसका साथ एडजेसेंट डिस्ट्रिक्ट्स इंटीरियर का जो है, जैसा केओंझर, मयूरभंज, ढेनकेनाल, कंधमाल, ओंगुल, इसमें आपका हेवी रेन का चांसेस है। बट कोस्टल डिस्ट्रिक्ट्स में हेवी टू वेरी हेवी, एक इवन आपका एक्सट्रीमली हेवी।
ଯେହେତୁ ପୁରୀ ଠାରେ ଲ୍ୟାଣ୍ଡଫଲ୍ ହେଇକି ତା ଖୋର୍ଦ୍ଧା ଏବଂ ତାପରେ କଟକ ଏବଂ ଯାଜପୁର, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଦେଇକି ଯିବ ଏବଂ ସେଇ ପଥ ଦେଇକି ଗଲା ପରେ ସେମାନେ ଯେଉଁ ଇମ୍ପାକ୍ଟଟାକୁ ଓଡ଼ିଶାରେ ହେବ ବୋଲି ସେ କହିଛନ୍ତି ଏବଂ ତାକୁ ମିଟିଗେଟ୍ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ସେ ବିଷୟରେ ଆଲୋଚନା ହେଲା।
ଯାହା ଗୋପାଳପୁର ଠାରେ ଯେଉଁ ଡଫ୍ଲକ୍ ରଡ଼ର ରହିଛନ୍ତି, ସେଇଠିର ଯେଉଁ ବୈଜ୍ଞାନିକ ରହିଛନ୍ତି, ସେ କହିଛନ୍ତି ସେଠାରେ ହିଟ୍ କରିଲେ ମଧ୍ୟ ଗୋପାଳପୁରରେ ପ୍ରଭାବ ଦେଖିବାକୁ ମିଳିବ, ଗଞ୍ଜାମ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ। ଯାହାକି ରହିଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇ ସ୍ପିଡ଼ର ପାଖାପାଖି 150ରୁ ଉର୍ଦ୍ଧ୍ୱ ସ୍ପିଡ଼ର ପବନ ମଧ୍ୟ ବହିବାକୁ ଦେଖିବାକୁ ମିଳିବ। ଗୋଟିଏ କଥା, ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି।
ସେହିପରି ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାରେ ଫୋନିର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଅଞ୍ଚଳରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସାମୁଦ୍ରିକ ଝଡ଼ ଫୋନିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ ଲୋକମାନଙ୍କୁ 2 ତାରିଖ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। 3 ଓ 4 ତାରିଖରେ ପ୍ରଭାବିତ ଅଞ୍ଚଳକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି।
ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଏ ସମସ୍ତ ଜିଲ୍ଲାରେ ବର୍ଷା ହେବ। ବର୍ଷାର ଯେଉଁ ସାଉଥ ଓଡ଼ିଶାରେ 3 ତାରିଖରୁ ଆରମ୍ଭ, 2 ତାରିଖରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ କାଳରେ ଏଇଟାକୁ 3 ତାରିଖରେ ହେବ ଏବଂ ବିଭିନ୍ନ ଅଞ୍ଚଳରେ ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ହେବ।
ଏସ୍ଆର୍ସିଙ୍କ ସୂଚନା ଅନୁସାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଥିବା ଆଶ୍ରୟସ୍ଥଳୀରେ ନିରାପତ୍ତା ପଦକ୍ଷେପ ନିଆଯାଇଛି। 20ଟି ଓଡ୍ରାଫ୍ ଓ 28ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। Bureau report, Kanak news.
ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି ବାତ୍ୟା ଫୋନି। ତାର ସ୍ଥିତି ଓ ଗତିପଥ ନେଇ ସାରା ବିଶ୍ୱର ବିଭିନ୍ନ ସଂସ୍ଥା ମାନଚିତ୍ର ଜାରି କରିଛନ୍ତି। କିଏ କେମିତି ବାତ୍ୟା ଫୋନିକୁ ପ୍ରଦର୍ଶନ କରିଛନ୍ତି, ତାହାରି ଉପରେ ନଜର ପକାଇବା।
ଏ ହେଉଛି ଭାରତୀୟ ପାଣିପାଗ କେନ୍ଦ୍ରର ଚିତ୍ର। ଭାରତର ଏହି ମୁଖ୍ୟ ପାଣିପାଗ କେନ୍ଦ୍ର ଇନସାଟ୍ 3D ଉପଗ୍ରହ ନେଇଥିବା ଚିତ୍ରରେ ଦେଶ ଉପରେ ଥିବା ମେଘର ଅବସ୍ଥିତି ଦେଖାଯାଇଛି। ଏହାସହ ଏହି ଚିତ୍ରରେ ବାତ୍ୟା ଫୋନିର ଅବସ୍ଥିତି ମଧ୍ୟ ପ୍ରଦର୍ଶିତ ହୋଇଛି। ଆମେରିକୀୟ ଘରୋଇ ପାଣିପାଗ କେନ୍ଦ୍ର ଆଇକ୍ୟୁ ୱେଦର ଏଭଳି ଏକ ଚିତ୍ର ଦେଇଛି। ଏହି ସଂସ୍ଥା ଦ୍ୱାରା ନିଆଯାଇଥିବା ସାଟେଲାଇଟ୍ ଚିତ୍ରରେ କିପରି ବଙ୍ଗୋପସାଗରରେ ବାତ୍ୟା ଫୋନି ରହିଛି, ତାହା ସ୍ପଷ୍ଟ ଭାବେ ଦେଖାଯାଇଛି। ଏହାସହ ଫୋନିର ପୂର୍ବାନୁମାନ କରାଯାଇଛି। କେଉଁ ପଥ ଦେଇ ଏହି ବାତ୍ୟା ଗତି କରିବ ଏବଂ କେତେ ଭୟଙ୍କର ହୋଇପାରେ, ତାହା ମଧ୍ୟ ସ୍ୱତନ୍ତ୍ର ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଛି। ଆମେରିକୀୟ ନୌସେନା ଓ ବାୟୁସେନାର ମିଳିତ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ମଧ୍ୟ ଭାରତୀୟ ଉପଦ୍ୱୀପ ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଉପରେ ନଜର ରଖାଯାଇଛି। ଏଥିରେ କେଉଁ ସ୍ଥାନରେ ରହିଛି, ତାହା ପ୍ରଦର୍ଶିତ ହୋଇଛି। ବାତ୍ୟା ଫୋନିର ଅବସ୍ଥିତି ଏବଂ ତାର ସମ୍ଭାବ୍ୟ ଗତିପଥକୁ ନେଇ ମାନଚିତ୍ର ଜାରି କରିଛି ଟ୍ରପିକାଲ ଷ୍ଟର୍ମ ଟ୍ରାକର। ଏହି ବାତ୍ୟାକୁ ବର୍ତ୍ତମାନ ସ୍ଥିତିରେ କ୍ୟାଟେଗୋରୀ 3 ବାତ୍ୟା ବୋଲି କୁହାଯାଇଛି। କିଭଳି ଏହା ଓଡ଼ିଶା ଉପକୂଳରେ ଛୁଇଁବା ପରେ ଉତ୍ତର ପଶ୍ଚିମ ଦିଗ ହୋଇ ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ, ତାହା ମ୍ୟାପ୍ରେ ଦର୍ଶାଯାଇଛି। ସ୍କାଇମେଟ୍ ୱେଦର ଏକ ଭାରତୀୟ ଘରୋଇ ପାଣିପାଗ ସଂସ୍ଥା ବାତ୍ୟା ଫୋନିର ଗତିପଥ ନେଇ ପୂର୍ବାନୁମାନ କରିଛି। କେତେବେଳେ ବାତ୍ୟା କେଉଁ ସ୍ଥାନରେ ରହିବ, ସେ ନେଇ ଏହି ମାନଚିତ୍ରରେ ଦର୍ଶାଇଛି ସ୍କାଇମେଟ୍। ଆର୍ଥନଲ ସ୍କୁଲ ମଧ୍ୟ ବାତ୍ୟା ଫୋନିର ସ୍ଥିତିକୁ ନେଇ ଚିତ୍ର ଜାରି କରିଛି। ସାଧାରଣତଃ ଏହି ସଂସ୍ଥା ପବନର ଗତିପଥକୁ ଦର୍ଶାଇଥାଏ। ଆନିମେସନ ମାଧ୍ୟମରେ ଏହାକୁ ପ୍ରଦର୍ଶିତ କରାଯାଇଥିବା ବେଳେ ଏଥିରେ ବାତ୍ୟା ଫୋନିର ସ୍ଥିତି ମଧ୍ୟ ଦେଖାଯାଇଛି। Bureau report, Kanak news.
ବାତ୍ୟା ଫୋନି ଆଶଙ୍କାରେ ଟ୍ରେନ୍ ବାତିଲ। ଆସନ୍ତାକାଲିଠାରୁ ଓଡ଼ିଶା ଦେଇ ଯାଉଥିବା 81ଟି ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳବାଇ। ଗତକାଲି ସନ୍ଧ୍ୟାରୁ ଭଦ୍ରକ ବିଜୟନଗର ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଥିବା ଟ୍ରେନ୍ ଚଳାଚଳ ଉପରେ ଆସନ୍ତାକାଲି ସନ୍ଧ୍ୟାରୁ କଟକଣା ଲଗାଯିବ। ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଓ କରମଣ୍ଡଳ ଏକ୍ସପ୍ରେସ୍ ମେ 2 ତାରିଖରେ ହାୱଡ଼ାରୁ ଗଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ରେଳବାଇ। ଆସନ୍ତାକାଲି ରାତିରେ ପୁରୀରୁ ହାୱଡ଼ା ଅଭିମୁଖେ ଯିବାର ଥିବା ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଏହାସହ ହାୱଡ଼ାରୁ ବାଙ୍ଗାଲୋର, ଚେନ୍ନାଇ ଓ ସିକନ୍ଦରାବାଦ ଯିବାକୁ ଥିବା ଟ୍ରେନ୍କୁ ମଧ୍ୟ ଆସନ୍ତାକାଲିଠୁ ବାତିଲ କରାଯିବ। ଆସନ୍ତା 3 ତାରିଖରେ ପୁରୀ ଓ ଭୁବନେଶ୍ୱରରୁ ଯାଉଥିବା ଓ ପୁରୀ ଭୁବନେଶ୍ୱର ଦେଇ ଯାଉଥିବା ସମସ୍ତ ଟ୍ରେନ୍ ବାତିଲ କରିଛି ରେଳବାଇ। ବାତ୍ୟା ନେଇ ଆସନ୍ତାକାଲି ଅର୍ଥାତ୍ ମେ 2 ତାରିଖ ପାଇଁ ଟିକେଟ୍ କରିଥିବା ଯାତ୍ରୀ ଯାତ୍ରା ଯୋଜନା ରେଳବାଇର ସୂଚନା ଆଧାରରେ ନିଶ୍ଚିତ କରିବାକୁ ପରାମର୍ଶ ଦେଇଛି ପୂର୍ବତଟ ରେଳବାଇ ବିଭାଗ। ପ୍ରବଳ ମାତ୍ରାରେ ବର୍ଷା ହେଲେ ରେଳ ଧାରଣାରେ ପାଣି ଜମିବା ସହ ଟ୍ରାକ୍ ଧୋଇଯିବାର ସମ୍ଭାବନା ରହିଛି। ତେଣୁ ପୂର୍ବତଟ ରେଳବାଇ ଟ୍ରେନ୍ ବାତିଲ ପାଇଁ ଯୋଜନା କରୁଛି।
ପୂର୍ବ ବାତ୍ୟା ଗୁଡ଼ିକର ଯେଉଁ ଅଭିଜ୍ଞତା ରହିଲା ଆମର, ସେସବୁକୁ ଦୃଷ୍ଟିରେ ରଖି ଆମେ ଏପର୍ଯ୍ୟନ୍ତ 81ଟି ଟ୍ରେନ୍, 81 ଟ୍ରେନ୍ସ ଏପର୍ଯ୍ୟନ୍ତ ବାତିଲ କରାହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଭଦ୍ରକ ଆଉ ବିଜୟନଗର ମଧ୍ୟରେ କୌଣସି ବି ଟ୍ରେନ୍ ବାତ୍ୟା ପୂର୍ବରୁ ଏବଂ ବାତ୍ୟାର 6 ଘଣ୍ଟା ପରେ, ବାତ୍ୟା ପୂର୍ବର 12 ଘଣ୍ଟା ପୂର୍ବରୁ ଏବଂ ବାତ୍ୟା ପରର ବାତ୍ୟାର 6 ଘଣ୍ଟା ପର ପର୍ଯ୍ୟନ୍ତ କୌଣସି ଯାତ୍ରୀବାହୀ ଟ୍ରେନ୍, କାରଣ ଆମେ ଯାହା ଖବର ନେଇଛୁ ଏସବୁ ଖୁବ୍ ବେଗରେ ପବନ ବହିବ, ତେଣୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କୌଣସି ଟ୍ରେନ୍ର ଗମନାଗମନ କରାଯିବ ନାହିଁ। ଏଇଟା ସବୁଠୁ ବଡ଼ ପଦକ୍ଷେପ।